ରାଜ୍ୟରେ 25,53,000 ପିଲାଙ୍କୁ ଦିଆଯିବ ଟୀକା। ପ୍ରଥମ ପର୍ଯ୍ୟାୟରେ 15ରୁ 18 ବର୍ଷ କିଶୋର ନେବେ ଭ୍ୟାକ୍ସିନ୍। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। 60 ବର୍ଷରୁ ଉର୍ଦ୍ଧ୍ୱ 52,37,000 ବୟସ୍କ ବି ନେବେ ପ୍ରିକସନ୍ ଡୋଜ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ନାହିଁ ଲକଡାଉନ ସ୍ଥିତି। ମାର ମୃତଦେହକୁ 3 ଦିନ ଜଗି ବସିଲା 5 ବର୍ଷର ଝିଅ। ବଲାଙ୍ଗୀର ସାଗରପଡ଼ାରେ ଅଭାବନୀୟ ଘଟଣା। ଦୀର୍ଘଦିନ ହେଲା ଅସୁସ୍ଥ ଥିଲେ ପରିବାରରୁ ବାସନ୍ଦ ମହିଳା। 3 ଦିନ ତଳୁ ହୋଇଥିଲା ମୃତ୍ୟୁ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଖୋର୍ଦ୍ଧା ବରୁଣେଇ ପୀଠରେ ପାଇକ ମେଳି। ଏକତ୍ରିତ ହେଲେ ହଜାର ହଜାର ପାଇକ। ଭୁବନେଶ୍ୱର ଅଭିମୁଖେ ବିଶାଳ ଶୋଭାଯାତ୍ରା। 40 ଘଣ୍ଟାର ମାରାଥନ ରେଡ୍ ପରେ କାନପୁରସ୍ଥିତ ଅତର ବ୍ୟବସାୟୀ ପୀୟୁଷ ଜୈନ ଗିରଫ। ମିଳିଲା 257 କୋଟି ନଗଦ ଟଙ୍କା, 250 କେଜି ରୂପା, 25 କେଜି ସୁନା ସହ ମିଳିଲା 300ରୁ ଅଧିକ ଚାବି। ଆଜି କୋର୍ଟରେ ହାଜର। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଏନକାଉଣ୍ଟର। ତେଲେଙ୍ଗାନା କୋତାଗୁଡମରେ ଯବାନଙ୍କ ଏନକାଉଣ୍ଟର। 6 ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ 4 ମହିଳା, 2 ପୁରୁଷ। ବିପୁଳ ପରିମାଣ ମାରଣାସ୍ତ୍ର ଜବତ। ଗ୍ରେହାଉଣ୍ଡ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଏବଂ ଦେଶରେ 578ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମଣ। 8 ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ। ଆଜିଠୁ ସମଗ୍ର ଦିଲ୍ଲୀରେ ରାତ୍ରକାଳୀନ କଟକଣା। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ସରକାରଙ୍କ ପଦକ୍ଷେପ। ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।